ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି, ଯାହାକି ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଫ୍ରେଣ୍ଡସ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍କୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏକ ବିଜ୍ଞପ୍ତି ଜାରି ହୋଇଛି, ଯାହାକି ବିଜ୍ଞପ୍ତିରେ ପ୍ରକାଶ ପାଇଛି କି 31 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ଡେଟ୍ ଏକ୍ସଟେଣ୍ଡ କରିଛନ୍ତି, ଯାହାକି ମୋ ଖତର ସୁବିଧା ଥିଲା ଆଗରୁ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ। ଏ ନୋଟିଫିକେସନ୍ ଜାରି ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଲେଖା ଅଛି। ରାଜ୍ୟ ସରକାର ଚାଷ ଜମିରେ ଜୈବିକ କମ୍ପୋଷ୍ଟ ମୋ ଖତ ବ୍ୟବହାର ବଢ଼ାଇବା ପାଇଁ କିଲୋଗ୍ରାମ ପିଛା, ଦେଖନ୍ତୁ, 1 କେଜି ପିଛା 10 ଟଙ୍କା ରିହାତି, ମାନେ 10 ଟଙ୍କା ଡିସକାଉଣ୍ଟ ସୁବିଧା କରିଛନ୍ତି। ଏ ରିହାତି ସୁବିଧା ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଜଙ୍ଗଲ ଓ ପରିବେଶ ବିଭାଗ କିମ୍ବା କୃଷି, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏସବୁ ଗୁଡ଼ିକରେ ଅଛନ୍ତି କିମ୍ବା ହସ୍ତତନ୍ତ ବିଭାଗର ସମସ୍ତ ଉପଭୋକ୍ତା ଯେଉଁମାନେ ଅଛନ୍ତି, ସେମାନେ ମୋ ଖତ ରିହାତି ସୁବିଧା ପାଇପାରିବେ। ଯାହାକି ଅନ୍ୟପଟେ ଆଜିର ଅଧିବେଶନରେ ଗୃହରେ କୃଷି, ଗବେଷଣା, ଉଚ୍ଚଶିକ୍ଷା, ପ୍ରାଣୀ ସମ୍ପଦ ଓ ଯୋଗାଣ ବିଭାଗକୁ ନେଇ ବିଭିନ୍ନ ପ୍ରଶ୍ନକୁ ନେଇ ଆଲୋଚନା ହୋଇଥିଲା। କୃଷି ସମ୍ବନ୍ଧୀୟ ଏ ପ୍ରଶ୍ନ ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ରାଜ୍ୟରେ ଡାଲି ଜାତୀୟ ଶସ୍ୟକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକି 2023-24 ଆର୍ଥିକ ବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଚାଷ ଲାଗି ଯୋଜନା କରାଯାଉଛି। ଆଉ ସେ କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ ରେକର୍ଡ ପରିମାଣର ଚାଉଳ ଉତ୍ପାଦନ ହୋଇଛି। ଦେଖନ୍ତୁ, ପୁଣି ସେ କହିଲେ କ'ଣ, ଚାଷ ବିବିଧକରଣ ଜରିଆରେ ଡାଲି ପରି ଶସ୍ୟ ଚାଷ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ 30ଟି ଜିଲ୍ଲାରେ, ଦେଖନ୍ତୁ, 30ଟି ଜିଲ୍ଲାରେ ଡାଲି ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଡାଲି ଚାଷ ପାଇଁ 50% ରିହାତିରେ କୀଟନାଶକ ଯୋଗାଇ ଦିଆଯାଉଛି। ନୂତନ ବିହନ ଓ ପୁଡ଼ିଆ ଯୋଗାଇ ଦିଆଯିବା ସହ ତୈଳବୀଜ ଚାଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନର ଅପଡ଼େଟ୍ ଦେଖନ୍ତୁ, ଯେଉଁମାନେ ଡାଲି ଚାଷ କରୁଛନ୍ତି କିମ୍ବା ଡାଲି ଜାତୀୟ ଶସ୍ୟ ଯେକୌଣସି ଚାଷ କରୁଛନ୍ତି, ସେମାନେ ନୂତନ ବିହନ ଏବଂ ପୁଡ଼ିଆ ପାଇପାରିବେ। ଆଉ ଦେଖନ୍ତୁ, 50% ଡିସକାଉଣ୍ଟରେ ସେମାନଙ୍କୁ କୀଟନାଶକ ଔଷଧ, ଯାହାକି ପେଷ୍ଟିସାଇଡ଼୍, ସେମାନଙ୍କୁ ମିଳିପାରିବ। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସୁଅଛି କି ମୋ ଖତ ଉପରେ, ଦେଖନ୍ତୁ, କିଲୋ ପିଛା 10 ଟଙ୍କାର ରିହାତି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏ ରିହାତିର ଲାଭ ଉଠାନ୍ତୁ। ଦେଖନ୍ତୁ, ୟାର ଯେଉଁ ଲାଷ୍ଟ ଡେଟ୍ ରହୁଛି ଫ୍ରେଣ୍ଡସ୍, ଡିସେମ୍ବର 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କୁ ଡିସେମ୍ବର 31 ପର୍ଯ୍ୟନ୍ତ ଏସବୁର ସୁବିଧା ଉଠାଇବାକୁ ହେବ। ଡିସେମ୍ବର 31 ପୂର୍ବରୁ ହିଁ ଆପଣଙ୍କୁ ଏସବୁର ସୁବିଧା ଉଠାଇବାକୁ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ତାହେଲେ ନିଶ୍ଚୟ ଏ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବ ଆର ଏକ ଅପଡ଼େଟ୍ରେ। ଧନ୍ୟବାଦ।